2000ରୁ 2023 ବିଜେଡ଼ି ଅନେକ ସଫଳତା ପାଇଛି ଏବଂ 1997 ମସିହାରୁ ଆରମ୍ଭ ହୋଇଥିବା ଏ ଦଳ କେଉଁଠି ନା କେଉଁଠି ସବୁବେଳେ ପାଇଁ ଗୋଟିଏ ନାରା ଦେଉଛି, ଗାଁକୁ କାମ, ମାକୁ ସମ୍ମାନ। ଏବଂ ଆପଣ ଅନେକ କ୍ଷେତ୍ରରେ ଦେଖିବେ, ସେ ଯେଉଁ ପକ୍କା ରାସ୍ତା ଆଜି ହେଇଛି, ଲୋକମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯାଇଛି, ରାସନ ବ୍ୟବସ୍ଥା କରାଯାଇଛି, ଏହାର ଭିତରେ ଅନେକ ସଫଳତା ମଧ୍ୟ ପାଇଛି। ବାସ୍ତବରେ ଯାହା ସବୁ ଆଲୋଚନା କରାଯାଉଛି, ଯାହା ସବୁ ଭୁବନେଶ୍ୱର ବସି ଟିକନିକ ଯେଉଁ ସବୁ ଯୋଜନା ଗୁଡ଼ିକ ଆସୁଛି ଗ୍ରାମାଞ୍ଚଳକୁ, ପଞ୍ଚାୟତକୁ, ୱାର୍ଡ଼କୁ, ବାସ୍ତବରେ କ'ଣ ସେଟା ଭୁବନେଶ୍ୱରରୁ ପଞ୍ଚାୟତରେ ଆସି ଠିକ୍ ଭାବରେ ପହଞ୍ଚୁଛି? ଏବଂ ଯେଉଁଭଳି ଭାବେ କୁହାଯାଉଛି ଅନେକ ବିକାଶ ହେଇଛି ଏବଂ ଏ ବିକାଶର ନାରା ନେଇ ସେମାନେ ଆଗକୁ ଆଗକୁ ବଢ଼ୁଛନ୍ତି, ବାସ୍ତବରେ ଆମେ ମଧ୍ୟ ଗୋଟିଏ କଥା ଗ୍ରାଉଣ୍ଡ ଜିରୋକୁ ଆସିଛୁ, ଲୋକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଯୋଜନା ପ୍ରଣୟନ କରାଯାଉଛି, ସେ ଯୋଜନା ଗୁଡ଼ିକ ୱାର୍ଡ଼ରେ ଯେ ପ୍ରକୃତ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି ତ? ଆମେ ଏ ଯେଉଁ ହକ୍ ପାଇଁ ଲଢ଼େଇ, ଆଜି ଆମେ ଆସିଛୁ ଶଙ୍ଖେଶ୍ୱର ଗୋପାଳପୁର ଏବଂ ତା ସହିତ ଆଉ ଗୋଟେ ପଞ୍ଚାୟତର କିଛି କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଟେକ୍ନିକ୍ ବୁଝିବା। ଏବଂ ମୁଁ ଯେଉଁ କଥା କହୁଛି ଯେ ବିକାଶ ଏବଂ ଅନ୍ୟପଟେ ଏ ଅଞ୍ଚଳର ଆଉ କ'ଣ କରିପାରିଲେ ବିକାଶ ଟିକେ ବହୁତ ଜୋରରେ ଯିବ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ତା ସହିତ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି। ଏବଂ ପ୍ରଥମେ ତାଙ୍କଠୁ ଟିକେ ପରିଚୟ ଟିକେ ଜାଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ ସାମାଜିକ କାର୍ଯ୍ୟକର୍ତ୍ତା ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛି।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୁଁ ପୂର୍ବତନ ସରପଞ୍ଚ କୃଷ୍ଣ ପ୍ରସାଦ ଦାସ, ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ।
ସାର୍, ଆପଣଙ୍କର ପରିଚୟ?
ଧନଞ୍ଜୟ ସୁତାର, ପୂର୍ବତନ ସରପଞ୍ଚ, ଦାଇଁଲ ଗ୍ରାମ ପଞ୍ଚାୟତ।
ମୁଁ ବିଜୟ କୁମାର ଦାସ, ଜଗତସିଂହପୁର ଜିଲ୍ଲାର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା।
ଆପଣ ଦେଖୁଥିଲେ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନେକ ରାଜନୈତିକ ଦଳର ନେତାମାନେ ଅଛନ୍ତି ଏବଂ ତାଙ୍କୁ ଆମେ ଟିକେ ପଚାରି ବୁଝିବା। ଯେଉଁ କଥା କୁହାଯାଉଛି ବିକାଶ ତ ହେଇଛି, ଆମେ ମଧ୍ୟ ଯେଉଁ ରାସ୍ତାରେ ଆସୁଛୁ ସେ ରାସ୍ତାରେ ତ ବିକାଶ ହେଇଛି, ବାସ୍ତବରେ ଯିଏ ପ୍ରକୃତ ହିତାଧିକାରୀ, ଯିଏ ପ୍ରକୃତ ଘର ପାଇବା କଥା, ଯିଏ ରାସନ କାର୍ଡ଼ ପାଇବା କଥା, ଯିଏ ଏଇ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା ଯେତେବେଳେ ଭୁବନେଶ୍ୱରରୁ ଗୋଟେ ୱାର୍ଡ଼ରେ ରହୁଥିବା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚୁଛି ନା ନାହିଁ, ସେ ଟିକେ ସିଧାସଳଖ ଆଲୋଚନା କରିବା। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା। ସାର୍, ମୁଁ ଯେଉଁ କଥା କହିଲି ଯେ ଭୁବନେଶ୍ୱରରୁ ଯେଉଁ ଯୋଜନା ଗୁଡ଼ିକ ଆସୁଛି ସେଟା ଆପଣଙ୍କର ତିର୍ତ୍ତୋଲ ବାଟ ହେଇ ଶଙ୍ଖେଶ୍ୱର ବା ଆପଣଙ୍କ ଯେଉଁ ପାଖ ପଞ୍ଚାୟତରେ ପହଞ୍ଚି ପାରୁଛି ତ?
ନାଇଁ, କିଛି ମାତ୍ରାରେ ପହଞ୍ଚୁଛି, କିନ୍ତୁ ପୂର୍ଣ୍ଣାଙ୍ଗ ହିସାବରେ ପହଞ୍ଚୁନାହିଁ ଏବଂ କିଛି ତା ତ୍ରୁଟି ରହୁଛି। ସେଇଟା ସବୁ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ସେ ସବୁ ଠିକ୍ ଭାବରେ କାମ କରିବେ। ତାକୁ ଟିକନିକ ଯେଉଁ ବିଭାଗର ଅଛନ୍ତି, ଯେଉଁ ବିଭାଗର ତାକୁ ଯେଉଁ ଯେଉଁ କାମ ସବୁ ଯୋଜନା ଗୁଡ଼ା ଆସୁଛି, କେନ୍ଦ୍ର ସରକାର ପଠାଉଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ବି ଅଛି, କିମ୍ବା ପଞ୍ଚାୟତ ଯେଉଁ ହ୍ୟାଣ୍ଡେଲ୍ କରିବା କଥା ତା ନିଜେ ସେଇ ଯୋଜନା ଲୋକଙ୍କ ଗରିବ ଲୋକ ପାଖରେ ପହଞ୍ଚୁ କି ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ଯୋଜନା ଲକ୍ଷ୍ୟ ଅଛି, ସବକା ସାଥ ସବକା ବିକାଶ, ଏ ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ଠିକ୍ ଭାବରେ ପହଞ୍ଚିବାକୁ ହେଲେ ପ୍ରଶାସନଠୁ ଆରମ୍ଭ କରି ପ୍ରାୟ ଆମର ଯେଉଁ ଲୋକପ୍ରତିନିଧି ଏବଂ ଜନସାଧାରଣ ଏବଂ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ବି ମଧ୍ୟ ସେଥିପାଇଁ ବହୁତ ଧନ୍ୟବାଦ। ଯେଉଁ ଗ୍ରାମାଞ୍ଚଳ ବଡ଼ଜିଙ୍ଗଲର ଯେଉଁ ଆମର ଏଇ ବଡ଼ଜିଙ୍ଗଲର ଗୋଟେ ଗୋପାଳପୁର ପଞ୍ଚାୟତର ବଡ଼ଜିଙ୍ଗଲ ପ୍ରମୁଖ ସ୍ଥାନ, ଏହି ସ୍ଥାନରେ ଆଜି ପ୍ରୋଗ୍ରାମ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆପଣମାନେ କରିଛନ୍ତି, ଏଥିରେ ମଧ୍ୟ ସମସ୍ତେ ଆ ଦେହରେ ଭାଗିଦାର ହେଇଛନ୍ତି। ସବୁ ଦଳର, ସବୁ ରାଜନୈତିକ ଦଳର, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଆ ଦେହରେ ଅଛନ୍ତି। ମୁଁ ବି ସାମାଜିକ କର୍ମୀ ହିସାବରେ ଅଛି, ସ୍ୱୟଂସେବକ ହିସାବରେ ଅଛି। ତେଣୁ ଆପଣମାନେ ଆଜି ଭଲ ଭଲ ଭାବରେ ପ୍ରୋଗ୍ରାମ ଏଠି କରିଛନ୍ତି, ଆମକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏ ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ତେଣୁ ଯେଉଁ ଯୋଜନା କଥା ଆପଣ ପଚାରିଲେ, ଅନେକ ଯୋଜନା ସବୁ ଆସୁଛି। ସବୁ ଯୋଜନା ତ ସବୁ କହିବା ସମୟ ଲାଗିବ। ତେଣୁ ଅନେକ ଯୋଜନା କେନ୍ଦ୍ର ସରକାର ବି ଦେଉଛନ୍ତି, କିଛି ରାଜ୍ୟ ସରକାର ବି ତାଙ୍କ ତରଫରୁ କିଛି ଯୋଜନା ବି ତା ନାମକରଣ ଚେଞ୍ଜ କରି ସେ ବି କିଛି କରିଛନ୍ତି। ତା ପୂର୍ବରୁ କିଛି ଯୋଜନା ବି ଥିଲା, କିନ୍ତୁ ଯେ ଏଇ 2000ରୁ ଆପଣ କହିଲେ 2023 ଭିତରେ ଯେଉଁ ଯୋଜନା ହେଇଛି, ଅନେକ କାମ ଆସୁଛି। କିଛି ଆମ ବିଶେଷ କରି ଯେମିତି କରି ଆମର ପାଇଖାନା ଯୋଜନା, ଗୋଟେ ପାଇଖାନା ଯୋଜନା ଯେତିକି ଅନେକ ମୁଁ ଦେଖୁଛି ଆମ ଘରଟା ଏଇ ପାଖରେ ଅନେକ ଲୋକ ଯେ ପାଇଖାନା ତାଙ୍କର ପାଇଛନ୍ତି, କିନ୍ତୁ ପାଇଖାନା ବିଲ୍ ହେଇଛି, କିନ୍ତୁ ତାଙ୍କର ପାଇଖାନା ନାହିଁ। ସେ ଯାଉଛନ୍ତି, ସେ ଯେଉଁ ବାହ୍ୟ ମଳତ୍ୟାଗ କରୁଛନ୍ତି, ସେ ଗୋଟେ ପଏଣ୍ଟ। ଆପଣ ବି ତାକୁ ଯଦି ପ୍ରଶାସନ ସ୍ତରରେ ଇନକ୍ୱାରି କରାଯାଏ, ସେଇଟା ମଧ୍ୟ ଲୋକଲୋଚନକୁ ଆସିବ। ଏବଂ ଅନେକ ଜାଗାରେ ବି ଅଛି ଅନ୍ୟାନ୍ୟ ଯେଉଁ ଅଛି ଘର, ଅନେକ ପୂର୍ବରୁ ଯେଉଁ ଘର ଆସିଥିଲା 2020 ମସିହା ପୂର୍ବରୁ, କିଛି ଲୋକଙ୍କର ନିଅଁ ଉଠିଛି କି ଘର ବିଲ୍ ବି ସମ୍ପୂର୍ଣ୍ଣ ପାଇସାରିଛନ୍ତି। ଯେଉଁ 22,000 ଥିଲା, ଇନ୍ଦିରା ଆବାସ ଯୋଜନା ଥିଲା, ଏବେ ତ ଆବାସ ଯୋଜନା କରାଯାଇଛି, ତାର ବ୍ୟୟ ଅଟକଳ ବି ଅଧିକ ହେଇଛି, କିନ୍ତୁ ତା ଦେହରେ ଅନେକ ଲୋକ ଘର ନିଅଁ ଉଠିଛି, ବିଲ୍ ବି ସମ୍ପୂର୍ଣ୍ଣ ହେଇଛି, ସେ ଲୋକ ଘର ପାଇନାହାନ୍ତି, ଇଏ ବି ସମସ୍ୟା ଅଛି। ତାପରେ ବିଦ୍ୟୁତ ଗୋଟେ ସମସ୍ୟା ଅଛି। ବିଦ୍ୟୁତ ପ୍ରାୟ 2014 ପରଠାରୁ ପ୍ରାୟ ସବୁ ଜାଗାରେ ଆଲୋକୀକରଣ ହେଇଛି, ଆଲୋକୀକରଣ ସବୁ ସ୍ୱଚ୍ଛ ଲାଇଟ୍ ଯେଉଁ
ସାର୍, ଆପଣ କହିବା କଥା ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ଆସିଛି, ପହଞ୍ଚିଛି, କିନ୍ତୁ କିଛି ପ୍ରଶାସନିକ ଅଧିକାରୀଙ୍କର କୁଚକ୍ରି ଯୋଗୁଁ ବା କିଛି ପ୍ରଶାସନିକ ଅଧିକାରୀଙ୍କର ଟିକେ ମନମାନି ଯୋଗୁଁ ଏସବୁ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି। ସାର୍, ଆପଣ କ'ଣ କହିବେ?
ମୁଁ କ'ଣ କହିବି, ଆମର ପଣ୍ଡାବାବୁ ଯେଉଁ କହୁଛନ୍ତି ଯୋଜନା ବିଷୟରେ କେନ୍ଦ୍ର ଆଉ ରାଜ୍ୟ ଭିତରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଓଡ଼ିଶାକୁ 4.5 କୋଟି ଜନତାଙ୍କୁ ନିଜର ପରିବାର ଭଳିଆ ଦେଖୁଛନ୍ତି। ସମସ୍ତ ଯୋଜନା ଯେତେ ସବୁ ଓଡ଼ିଶାରେ ଆଜିକା ଡେଟ୍ରେ ହେଉଛି, ଯେତେ ସବୁ ପହଞ୍ଚୁଛି, ସବୁଥିରେ ପାତର ଅନ୍ତର ନାହିଁ। ସମସ୍ତେ କେମିତି ପାଇବେ, ସବୁ ପରିବାର କେମିତି ପାଇବେ, ସେ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ ରଖି ସମସ୍ତଙ୍କ ବିକାଶ କରିଚାଲିଛନ୍ତି। ଆମ ପଞ୍ଚାୟତରେ ବିଶେଷ କରି ଗୋଟେ ପାର୍କ ହୋଇଛି, ପାଣି ଟାଙ୍କି ହୋଇଛି 2ଟା 3ଟା। ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ମାନେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ନଳକୂପ ଖନନ ଚାଲିଛି ଏବଂ ପ୍ରାୟ ଲୋକ ମୁଁ ଭାବୁଛି ଆମର
ଆଉ କ'ଣ କରିପାରିଲେ ବିକାଶ ଟିକେ ଅଧିକା ଭଲ ହେବ, ଲୋକମାନଙ୍କ ପାଇଁ ଟିକେ ସୁବିଧା ସୁଯୋଗ ଆଉ ଟିକେ ମିଳିପାରିବ?
ମେନ୍ କଥା ହେଲା ଆମର ମାନେ ବନ୍ଧର ଯେଉଁ ସମସ୍ୟା ରହିଛି, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟିକେ ଓସାରିଆ କରି ଆମ ଚାଲି ମାନେ ଆମେ ଧୋଇଆବାସୀ ଯେହେତୁ ଆମର ମେନ୍ ହେଉଛି ପାଣିର ସମସ୍ୟା, ଏଇ ପାଣିଟା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ କହିବା କଥା ବନ୍ୟା ସମୟରେ ସେ ବନ୍ଧଟାକୁ ଠିକଠାକ ବନ୍ୟା ପୂର୍ବରୁ ଯଦି ତାକୁ ଠିକଠାକ ଟିକେ ରିପେୟାର କରାଯାଆନ୍ତା, ଭଲ କରାଯାଆନ୍ତା, କୋଉଠି ନା କୋଉଠି ଟିକେ ଆଉ ଟିକେ ଭଲ ହୁଅନ୍ତା।
ଆଜ୍ଞା। ଆଜ୍ଞା। ହଁ।
ଏବଂ ସାର୍, ଆପଣ କ'ଣ କହିବେ?
ନାଇଁ, ଦୀର୍ଘ 2012 ମସିହାରୁ 17, 17ରୁ 22, ମୋ ମିସେସ୍ ସରପଞ୍ଚ ଥିଲାବେଳେ 12ରୁ 17 ଆଉ 17ରୁ 22 ମୁଁ ବି ଥିଲି। ଆଉ ଏ 22 ମସିହାରେ ଆମେ ଡିଫିଟ୍ ହେଇଯାଇଛୁ। ଇଏ ଗୋଟେ ଦାଇଁଲୋ ପଞ୍ଚାୟତ, ଗୋଟେ ଅନୁନ୍ନତ ପଞ୍ଚାୟତ। ଏଠି ବହୁତ ଆମର ଏସି ଗୋପାଳ ବହୁତ ବାସ କରନ୍ତି, ଯେଉଁଟାକି ଏଜୁକେସନରେ ବହୁତ କମ୍। ଯେଉଁଟା ଆମର ପଣ୍ଡାବାବୁ କହୁଥିଲେ 2000 ମସିହା ଠାରୁ 2023 ପର୍ଯ୍ୟନ୍ତ ଯେଉଁ ଇନ୍ଦିରା ଆବାସ କେନ୍ଦ୍ର ଦିଏ ବା ରାଜ୍ୟ ସରକାର ତାକୁ ଅନୁମୋଦନ କରି ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ଗୋଟେ ବଡ଼ ପ୍ରୋବ୍ଲେମ୍ କହିଲେ କ'ଣ, ସେତେବେଳେ 22,000 ଥିଲା, ସେତେବେଳେ ସେମାନେ ମାନେ 5,000 ଟଙ୍କା ତାଙ୍କୁ ଦେଇଛନ୍ତି, ଡୋନେସନ୍ ଦେଇକରି ସେ ଆଣିଛନ୍ତି। ତେଣୁ ତାପରେ ସେ ବିଲ୍ କରି ଖାଇ ଦେଇଛନ୍ତି। ତାପରେ
କ'ଣ ଦିଆହେଇଛି, ମାନେ ପିସି ନା କ'ଣ?
ପିସି ସେଥିରେ କ'ଣ ତ ନେଇଛନ୍ତି ଆଉ କହନ୍ତି ଆମର ମାଗିଲେ, ସରପଞ୍ଚ ମାଗିଲେ, କିଏ କହିଲା ବ୍ଲକ ମାଗିଲା, 5,000 ନେଇଛନ୍ତି, 10,000 ନେଇଛନ୍ତି, ବିଲ୍ ହେଇନି, ଅଧା ହେଇ ପଡ଼ିଛି। ବର୍ତ୍ତମାନ ସେହିପରି ଭାବରେ ଦାଇଁଲୋ ପଞ୍ଚାୟତରେ 32ଟି ଘର ବର୍ତ୍ତମାନ ଚାଳ ଘରେ ସେମାନେ ଅତିବାହିତ କରୁଛନ୍ତି। ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ବାତ୍ୟା ଆଉ ବନ୍ୟା ଆସିଲା ବେଳେ ତାଙ୍କୁ ଉଦ୍ଧାର କର, ଉଞ୍ଚକୁ ଉଠାଅ, କିନ୍ତୁ ଦେଖିଲା ବେଳକୁ ସେଇମାନେ ହିଁ ସବୁବେଳେ ହଇରାଣ ହେଉଛନ୍ତି ଦୀର୍ଘ 10 ବର୍ଷ।
ଏଠି ଯୋଉ କଥା କହୁଛନ୍ତି, ଏ ଯୋଉ 32ଟି ପରିବାରକୁ ଘର ମିଳିନି, ରାଜ୍ୟ ସରକାର ତ
ଆଜ୍ଞା। ନାଇଁ, ଘର ମିଳିଛି, କିଏ 5,000 ଆଣିଛି, କିଏ 10,000 ଆଣିଛି, ତାପରେ ଘର ନାହିଁ। କିନ୍ତୁ ବର୍ତ୍ତମାନ ସେଇମାନେ ତାଙ୍କର ଘର ମାନେ ତାଙ୍କୁ ତ୍ୱରାନ୍ୱିତ କରାଗଲା ନାହିଁ କି ତାଙ୍କୁ ମାନେ ପରିଚାଳନା କରାଗଲାନି, ସେ ଘର କଲେ କି ନାହିଁ।
ତ୍ରୁଟି କୋଉଠି ରହିଲା?
ତ୍ରୁଟି ରହିଲା ପ୍ରଶାସନର। ବର୍ତ୍ତମାନ ଯେମିତି
ନିଶ୍ଚିତ ଭାବେ ଯୋଉ କଥା କୁହାଯାଉଛି, ରାଜ୍ୟ ସରକାର ତ ଅନେକ ଯୋଜନା କରୁଛନ୍ତି, ଅନେକ ଯୋଜନା ତ ପ୍ରଣୟନ କରୁଛନ୍ତି, ତାରି ଭିତରେ ଯୋଉ ଯୋଜନା ଗୁଡ଼ିକ ବିଭିନ୍ନ ପଞ୍ଚାୟତକୁ ଆସୁଛି, ବିଭିନ୍ନ ୱାର୍ଡକୁ ଆସୁଛି ଏବଂ ସେ ୱାର୍ଡରେ କାହିଁକି କାର୍ଯ୍ୟକାରୀ ହେଉନି, ଏଠିକାର ଯିଏ ଜନପ୍ରତିନିଧି ଏବଂ ଯିଏ ପଞ୍ଚାୟତର ଅଫିସର ତାଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ସାର୍, ବହୁତ କଥା ତ ଶୁଣିଲେ, କ'ଣ ଆପଣଙ୍କ ପଞ୍ଚାୟତର ଅସୁବିଧାଟା ଆମକୁ ଟିକେ କୁହନ୍ତୁ।
ମୁଁ ମୋଟାମୋଟି ଭାବେ କହୁଛି, ଖାଲି ପଞ୍ଚାୟତ ନୁହଁ, ମୁଁ ଜିଲ୍ଲାର କଥା ବି କହୁଛି। ଆଜି ଯେଉଁ ବିକାଶ ନାଁରେ ବିନାଶ ଚାଲିଛି, ଏଥିରେ କେବଳ ଯେଉଁମାନେ ରହିଲେ ଅଫିସର, ଯେଉଁମାନେ ଅମଲାତନ୍ତ୍ର, ଏଇମାନଙ୍କ ହାତ ବାରିସରେ ଚାଲିଛି ବର୍ତ୍ତମାନ ଶାସନ। ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆଜି କୃଷି ଆଜି ପୁରା ମାନେ ଭୁଷୁଡ଼ି ପଡ଼ିଛି। ଆଜି ଆମ ଏ ଅଞ୍ଚଳର ସବୁଠୁ ବଡ଼ କଥା ହେଲା, ଆମେ ବାରମ୍ବାର କହି ଆସୁଛୁ, ଏଠି ଯେତେବେଳେ ବର୍ଷା, ପ୍ରଚୁର ବର୍ଷା ହେଉଛି, ଏଠି ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ। ଏଠି ଆମର ବିଜୁପୁର ଘାଇ ଢଣୁଆ ନଈରେ ଯେଉଁ ଦଳ ଅଛି, ସେ ଦଳ ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରିଲାନି, 5 ବର୍ଷ ଭିତରେ ନିଷ୍କାସନ ହେଇପାରିଲାନି। ତେଣୁ ବର୍ଷା ଯେତେବେଳେ ପ୍ରଚୁର ପରିମାଣରେ ବର୍ଷା ହେଉଛି, ଏଠି ପାଣି ଜମି ରହୁଛି, ଧୋଇ ଯାଉଛି।
ସାର୍ କହିଲେ ଯେ ସେ ବନ୍ଧଟା ଯଦି ରିପେୟାର ହେଇପାରନ୍ତା ଏବଂ ଅନ୍ୟପଟେ ଯୋଉ ଘାଇ କଥା କହୁଛନ୍ତି ଏବଂ ତା ସହିତ ଯୋଉ ନଈରେ ଏ ଦଳ କଢ଼ାଯାଇ ପାରନ୍ତା, ଏ ସମସ୍ୟା ଯଦି ଗୋଟେ ସମାଧାନ କରାଯାଇ ପାରନ୍ତା, ତାହେଲେ ଅଞ୍ଚଳବାସୀ ଟିକେ ଖୁସି ପ୍ରକଟ କରନ୍ତେ। ଆଉ କ'ଣ କୁହନ୍ତୁ?
ଆଉ ଗୋଟେ କଥା ହେଲା ପାନୀୟ ଜଳ ସମସ୍ୟା। ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ମେଗା ଯୋଜନା ପ୍ରୋଜେକ୍ଟ ଅଛି, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, ସିଏ ଭିତ୍ତିଭୂମି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଯେଉଁକି ଯାହାଦ୍ୱାରା କି ଏପର୍ଯ୍ୟନ୍ତ ସେ ମେଗା ପ୍ରୋଜେକ୍ଟ ହେଇପାରୁନି ନା ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନି। ନାଇଁ, ସବୁଆଡ଼ୁ ଯାଇପାରିନି, ନିଶ୍ଚିତ ଭାବେ କିଛି ରହିଯାଇଛି। ଇଏ ଗୋଟେ ସମସ୍ୟା ଅଛି। ତାପରେ ଶିକ୍ଷା ବ୍ୟବସ୍ଥାଟା ଏଭଳି ଭାବରେ ଭୁଷୁଡ଼ି ପଡ଼ିଛି।
ଆଜି ପ୍ରତ୍ୟେକ ପ୍ରାଥମିକ ସ୍କୁଲ ସ୍ତର ଦେଖନ୍ତୁ, ଶିକ୍ଷକମାନେ ଯେଉଁମାନେ ଯାଉଛନ୍ତି, ଯେତିକି ପିଲା ଅଛନ୍ତି, ଯେଉଁ ଶିକ୍ଷକମାନେ ଯାଉଛନ୍ତି, ସେମାନେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ହେବ, ପିଲାମାନେ କିଭଳି ଭାବରେ ଖାଇବେ, ସେ କାମରେ ସେ ବ୍ୟସ୍ତ ଅଛନ୍ତି। ତେଣୁ ଏ ପାଠପଢ଼ାଟା ଠିକ୍ ନ ହେବାରୁ ପିଲାମାନେ ସରସ୍ୱତୀ ଶିଶୁ ମନ୍ଦିର, ବିଭିନ୍ନ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଯାଉଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ହାଇସ୍କୁଲ କଥା କହୁଛି କି ଅନ୍ୟ ଅନ୍ୟ ଯେଉଁ ସ୍କୁଲ ଅଛନ୍ତି, ପିଲା ଥିଲେ ମଧ୍ୟ ପ୍ରତ୍ୟେକ ସ୍କୁଲରେ ଶିକ୍ଷକର ଅଭାବ ଅଛନ୍ତି। ଗୋଟିଏ ଟିଚର, ମାଥମେଟିକ୍ସ ଟିଚର, ସେ ସବୁ କ୍ଲାସ୍ କରିବା ପାଇଁ ତା ପାଇଁ ଅସମ୍ଭବ ହେଉଛି। ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଲା, ଆବାସ ଯୋଜନା ହେଉ କି ଆମର ସ୍ୱଚ୍ଛ ଭାରତର ପାଇଖାନା ଯୋଜନା ହେଉ, ଏଥିରେ ବହୁତ ମହାଦୁର୍ନୀତି ହେଇଛି। ଏପର୍ଯ୍ୟନ୍ତ ସବୁ ଲୋକ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯେଉଁ ଲୋକମାନେ ପାଇଛନ୍ତି, ଘର ପିଛା
ଦୁର୍ନୀତିରେ କୋଉମାନେ ସାମିଲ ଅଛନ୍ତି?
ଏଠିକାର ପ୍ରଶାସନ ଠାରୁ ଆରମ୍ଭ କରିକିରି ଏଠିକାର ରାଜନେତାମାନେ ସମ୍ପୃକ୍ତ ଅଛନ୍ତି।
ସାର୍ଙ୍କର ଯେଉଁ ତିନିଟି କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏହା ପୂର୍ବରୁ ଆମେ ଯେତେବେଳେ ଏ ଯେଉଁ ପାଖ ଖ୍ରୀଷ୍ଟାନ୍ତପୁରର ଗୋଟେ ପଞ୍ଚାୟତରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଏବଂ ଅନେକ ଜ୍ଞାନୀଗୁଣୀ ଲୋକ ଥିଲେ, ଅନେକ ଶିକ୍ଷାବିତ୍ ଥିଲେ ଏବଂ ସମସ୍ତଙ୍କର କହିବା କଥା ଯେ ଏଠିକାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସେ ଅଙ୍ଗୁଳ ନିର୍ଦ୍ଦେଶ କରିଥିଲେ ଏବଂ ଆମେ ମଧ୍ୟ ସେଇଠୁ ଗୋଟେ ତାରି ଗୋଟେ ଝଲକ ଦେଖିଲୁ ବା ତା ସେ ମଧ୍ୟ ଜଣେ ବୁଦ୍ଧିଜୀବୀ, ସେ ଗୋଟିଏ କଥା କହିବା କଥା, ଏଠିକାର ଅଞ୍ଚଳରେ ଯେଉଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଟିକେ ପଛକୁ ପଡ଼ିଯାଇଛି ଏବଂ ଏ ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଆଗକୁ ଯିବ ଏବଂ ଆଗକୁ ଗଲେ ସାଧାରଣ ପିଲାମାନେ ଗୋଟେ ଶୈକ୍ଷିକ ବାତାବରଣ ଭିତରେ ଉନ୍ନତ ମାନର ଶିକ୍ଷା ପାଇପାରିବେ। ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯିଏ ଅଛନ୍ତି ତିର୍ତ୍ତୋଲର, ଯିଏ ଅଛନ୍ତି ବିଓ ଅଛନ୍ତି ଏବଂ ଜଗତସିଂହପୁର ଡିଓଙ୍କୁ ଆମେ ଆଉଥରେ ଅନୁରୋଧ କରୁଛୁ, ବାସ୍ତବରେ ସେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ବିଓଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କ ବ୍ଲକରେ କେତୋଟି ହାଇସ୍କୁଲରେ, କେତୋଟି ୟୁପି ସ୍କୁଲରେ ଟିଚର ନାହାନ୍ତି, ତାର ରିପୋର୍ଟ ଦିଅନ୍ତୁ ଏବଂ ବାସ୍ତବରେ ସେ ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ଯାଇପାରିନି ବା ରିପୋର୍ଟ ଯଦି ଆସିଲା ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ନିଜ କ୍ଲାରିଫିକେସନ ମାଗିବାର ଆବଶ୍ୟକତା ଅଛି। ସାର୍, ଅନେକ ଜ୍ଞାନୀଗୁଣୀ ଲୋକ ବା ଅନେକ ଯିଏ ଆମର ସବୁ ଗେଷ୍ଟ ଥିଲେ ବହୁତ କଥା କହିଲେ। ଆପଣ କ'ଣ ଆପଣଙ୍କ ଅଞ୍ଚଳରେ କ'ଣ ହେଲେ ଆଉ ଟିକେ ବିକାଶ ଧାରାରେ ଆପଣ ଟିକେ ସାମିଲ ହେବେ?
ମୁଁ ହେଉଛି ବିଷ୍ଣୁଚରଣ ଗୋଛାୟତ, ଗୋପାଳପୁର ଶଙ୍କେଶ୍ୱର ଅଧିବାସୀ। ଆମ ଗାଁଟି ନିହାତି ସବୁ କ୍ଷେତ୍ରରେ ଟିକେ ପଛୁଆ। ଯେ ବନ୍ୟା ହେଲେ ଇଟା ଟାଙ୍ଗିରି କୃଷ୍ଣାନନ୍ଦପୁରରୁ ପାଣି ଆସିକିରି ଆମରି ଗାଁରେ ପହଞ୍ଚୁଛି। ଫସଲ ପୁରା ଉଜୁଡ଼ି ଏ ବର୍ଷ ପୁରା ଯାଇଛି।
କ'ଣ କଲେ ସମସ୍ୟା, କ'ଣ ସେଟା କଲେ ଏ ସମସ୍ୟାର ସମାଧାନ ହେଇପାରିବ?
ତା ପାଇଁ ଯେଉଁ ପ୍ରଶାସନ ବୁଝିବ ଯେ କେମିତି କ'ଣ କଲେ ଯେ ପାଣିର ନିଷ୍କାସନ ହେଇପାରିବ। ଆମେ
ବର୍ଷା ଦିନେ ଆପଣଙ୍କ ଅଞ୍ଚଳରେ ପାଣି କ'ଣ ପୁରା ଜମିକି ରହୁଛି?
କେବଳ ଆମରି ଗାଁରେ।
ବର୍ଷା ଦିନେ?
ହଁ, ଆମର ହେଉଛି ବଡ଼ ଗାଁଟି, ସେ ମାନେ କୃଷିବନ୍ଦୀ ଗାଁଟା, ଆଉ ଏ ଅଞ୍ଚଳ ଭିତରେ ଆଉ ସେଇଠି ପାଣି ସବୁ।
ଏ ବିଷୟରେ ଆପଣ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛନ୍ତି, ଅନ୍ୟମାନେ ଜଣେଇଛନ୍ତି, ମୁଁ ନ ଜଣେଇଲେ ଅନ୍ୟମାନେ ବି ଜଣାଉଛନ୍ତି।
ଗାଁ ଲୋକ ଜଣେଇଛନ୍ତି?
ହଁ, ଜଣେଇଛନ୍ତି।
ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିନି।
ଇଏ ଗୋଟେ ପ୍ରଧାନ ସମସ୍ୟା। ଆଉ ଗୋଟିଏ ସମସ୍ୟା ଅଛି, ବର୍ତ୍ତମାନ ମୁଁ ଦେଖୁଛି ଇଏ ଯେଉଁ ମାଙ୍କଡ଼ଙ୍କର ଉପଦ୍ରବ, ଆମେ ଚାଷୀମାନେ ପୁରା ଉଜୁଡ଼ି ଯାଉଛନ୍ତି। ଏବେ ମୁଁ ଦେଖି ଆସିଲି, ସେ ମୁଗ କିଆରେ ଏଡ଼ି ଏଡ଼ି ଚାରି ଚାରି ଆଙ୍ଗୁଳି ହେଇଛି ସେ ଗଛ ସବୁ, ମାନେ 50, 60, 100, 200 ତାର ଗୋଟେ।
ଏବଂ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ଟିକେ ନିବେଦନ କରିବୁ, ଯେହେତୁ ଏ ଅଞ୍ଚଳ ଗୋଟେ ଚାଷ ପ୍ରବଣ ଅଞ୍ଚଳ, ଏଠିକାର ଲୋକମାନଙ୍କର ଭାତ ହାଣ୍ଡି ହେଉଛି ଚାଷ ଏବଂ ଚାଷରୁ ସେମାନେ ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେମାନେ ସେଥିରୁ ପରିବାର ପ୍ରତିପୋଷଣ କରନ୍ତି। ତାରି ଭିତରେ ମୁଖ୍ୟ ସମସ୍ୟା ହେଉଛି ମାଙ୍କଡ଼। ଏ ମାଙ୍କଡ଼ ଆସି କିଭଳି ଭାବେ ଏସବୁ ଫସଲ ଗୁଡ଼ିକୁ ନଷ୍ଟ କରୁଛି, ସାର୍ କହିଲେ, ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ଆମେ ନିବେଦନ କରିବୁ, ଏ ଯେଉଁ ମାଙ୍କଡ଼ମାନଙ୍କର ଯେଉଁ ଉପଦ୍ରବ ବଢ଼ିଛି, ତାପରେ ଯଦି ସମାଧାନ କରିପାରନ୍ତେ, ହୁଏତ ଏ ଅଞ୍ଚଳରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ଟିକେ ଉପଶମ ପାଇପାରନ୍ତେ। ସାର୍, ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ଦାଇଲ ପଞ୍ଚାୟତ ପରୁଣା ଗ୍ରାମର ମିହିର କୁମାର ସାହୁ। ଆଜ୍ଞା, ଆମ ଗାଁରେ ରାସ୍ତା କାମ ଗୋଟେ ଆଦର୍ଶ ଗାଁ ଆମ ଗାଁକୁ ଘୋଷଣା କରାଯାଇଥିଲା। ଆଦର୍ଶ ଗାଁ 2020 ମସିହାରେ ସେଇଟା କାମ ପାଇଁ ହେବାର ଥିଲା, କିନ୍ତୁ କୋଭିଡ଼ ଯୋଗୁଁ ସେଇଟା ହେଇପାରିଲା ନାହିଁ। କିନ୍ତୁ ଏବେ ସେଇଟା କାମ ହୋଇପାରୁଛି, ହେଉଛି ମଧ୍ୟ। କିନ୍ତୁ ଆମର ଯିଏ ସରପଞ୍ଚ ଅଛନ୍ତି, ସିଏ ତାଙ୍କର କିଛି ଦଳୀୟ ଲୋକଙ୍କୁ ନେଇ ସେଠି ତାଙ୍କର ମିଟିଂ କରି ସେ ତାଙ୍କର କାମ କଲେ। ଅଲଗା ଲୋକ ଗାଁରେ ଯେଉଁମାନେ ରହିଲେ, ସିଏ କାହାକୁ ମିଟିଂ କି ଭଲ ମନ୍ଦ ଜଣେଇଲେ ନାହିଁ, କିଛି କଲେ ନାହିଁ। ଆଜ୍ଞା, ଭଲ କଥା, କିଛି ମନ ଦୁଃଖ ନାହିଁ। କିନ୍ତୁ ମୋ କହିବା କଥା ହେଲା, ଏଇ ଯେଉଁ କାମଟା ହେଲା, ଏଇ 10 ଲକ୍ଷ ଟଙ୍କା ଯେଉଁ କାମ ହେଲା, ସେ 10 ଦିନରେ ଫାଟି ଆଁ ହେଲାଣି। ତାହେଲେ କି? ହଁ, ରୋଡ଼ ଏଇଠି ଅଛି।
10 ଦିନରେ କାମ ହେଲା, 10 ଦିନ ପରେ ଫାଟିଗଲା।
ଫାଟି ଯାଇଛି। ତାକୁ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଥିଲେ ତାକୁ କ'ଣ କରୁଛନ୍ତି, କେଉଁମାନେ କରୁଛନ୍ତି ମୁଁ କହିପାରିନି। ସେ ବିଡ଼ିଓ ଜେଇ ନାଁରେ କାହା ନାଁରେ କାମ ଅଛି ମୁଁ କହିପାରିନି ସେ କଥାଟା। କିନ୍ତୁ ଆମେ ସେଇ କଥା ପେପରରେ ବାହାରିଥିଲା ଏଇ କଥା। ପେପରରେ ବାହାରିବାରୁ ଆମେମାନେ ଦସ୍ତଖତ ଦେଇଥିବାରୁ ଆମମାନଙ୍କୁ ରାସ୍ତାରେ ଅଟକେଇ ଆମକୁ ଗାଳିଗୁଲଜ ଅସଭ୍ୟ ବ୍ୟବହାର କରୁଛନ୍ତି। ସେଥିପାଇଁ
ଭାବେ ଯେତେବେଳେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ପଞ୍ଚାୟତକୁ ଦେଉଛନ୍ତି, ପଞ୍ଚାୟତ ସଶକ୍ତ ହେବ, ପଞ୍ଚାୟତରେ ଯେଉଁ ସାଧାରଣ ଖଟିକିଆ ଲୋକଟି ଅଛି, ଯେଉଁ ମାନେ କଚା ରାସ୍ତାରେ ଚାଲୁଥିଲା ସେ ପକ୍କା ରାସ୍ତାରେ ଚାଲିବ, ତା ପାଇଁ ତ ଅନୁଦାନ ଦେଉଛନ୍ତି, ତା ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି। ବାସ୍ତବରେ ଯେଉଁ ଭାଇ ଯେଉଁ କଥା କହିଲେ, କେଉଁଠି ନା କେଉଁଠି ଏଠିକାର ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ସାଧାରଣ ଭୋଟ କରି ସେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଯେତେବେଳେ ସେ ପ୍ରତିବାଦ କରୁଛନ୍ତି ଯେ ରାସ୍ତାଟି 10 ଦିନରେ କାହିଁକି ଫାଟିଲା, ତାହେଲେ ସେ ପଚାରୁଛନ୍ତି, ତାର କିଭଳି ଭାବେ ତାର ଆନ୍ସର ମିଳୁଛି ଆପଣ ଏଇଥିରୁ ସହଜରେ ଅନୁମେୟ। ଏବଂ ଆମ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ସରକାରଙ୍କ ପଇସା ଯଦି ସାଧାରଣ ଲୋକଙ୍କ ପାଇଁ ଯଦି ସେ ପଇସା ଲାଗିପାରିଲାନି, ତାହେଲେ ବାସ୍ତବରେ କାହିଁକି ସେ ଜାଗାକୁ ଅନୁଦାନ ଦିଆଯାଇଥିଲା ଏବଂ ଅନୁଦାନ ଦେବା ପଛରେ କେଉଁମାନେ ଉତ୍ତରଦାୟିତ୍ୱ ନେବେ ଏବଂ କେଉଁମାନେ ଉତ୍ତରଦାୟୀ, ତାର ପ୍ରଶ୍ନ ଆମ ସେ ଜନପ୍ରତିନିଧିକୁ ରହିଲା। ସାର୍, କ'ଣ କହିବେ? ଆପଣ ତ ବହୁତ ଗୁଡ଼ିଏ ସମସ୍ୟା ଶୁଣିଲେ। ଆଉ ଆଜ୍ଞା ସାର୍, କ'ଣ କହିବେ ଆପଣ?
ମୋର ଗୋଟେ ମୁଖ୍ୟ ଦାବି ଏଠି ସରକାରଙ୍କ ପାଖରେ ରହୁଛି ଯେ ଆମର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ଗୋଟେ ଅବହେଳିତ ଗାଁ ଗୋଟେ ଦୂରରେ ଟିକେ ରହିଯାଉଛି, ସେଇଟା ହେଉଛି ସରଳପୁର ଗ୍ରାମ। ସରଳପୁର ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ସରକାରଙ୍କର 10 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଥିଲା ଗୋଟେ ପାଣି ଟାଙ୍କି ପାଇଁ। ଆଜକୁ ପ୍ରାୟ 4 ବର୍ଷ ହେଇଗଲାଣି, ସେ ପାଣି ଟାଙ୍କି ଉପରକୁ ପାଣି ଛଡ଼ାଯାଉନାହିଁ। ଲୋକମାନେ ଶେଷ ମୁଣ୍ଡରେ ପାଣି ପାଇପାରୁନାହାନ୍ତି। ପାଣି ପାଇ ନ ପାରିବାରୁ ସେ ଟାଙ୍କି ଯେଉଁ ସେଇଟାକୁ ଦିନେ ପ୍ରାୟ ବର୍ଷେ ପାଖାପାଖି ହେବ ମାନନୀୟ MLA ଆସିକରି ତାକୁ ଉଦ୍ଘାଟନ କରିକି ଗଲେ, ତଥାପି ଲାଷ୍ଟ ମୁଣ୍ଡରେ ପାଣି ପହଞ୍ଚି ପାରିଲା ନାହିଁ। ଏଇଟା ତାର ବ୍ୟବସ୍ଥା ଠିକ୍ ନାହିଁ। ଉଦ୍ଘାଟନ କଲେ, ହଁ, ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ସେମାନେ ଟୋଟାଲ ଯାଉନାହାନ୍ତି ସେଠିକି ନା ଦେଖୁନାହାନ୍ତି। ଖାଲି ମଟର ଚଲେଇ ଦେଇ ଅଧଘଣ୍ଟା କାହାକୁ କେମିତି ପାଣି ଦେଇ ଦେଉଛନ୍ତି, ତାପରେ ଯେଝା ବାଟରେ ଯେଝା ଚାଲି ଯାଉଛନ୍ତି, କିନ୍ତୁ ଉପରକୁ ପାଣି ଟାଙ୍କି ଦିହକୁ ଯାଉନାହାନ୍ତି। ତାଙ୍କ ଏପର୍ଯ୍ୟନ୍ତ ପାଣି ଟାଙ୍କିର ସ୍ଲାବ୍ ପଡ଼ିନି। ଏବେ ସେ ସମସ୍ୟା ସେମିତି ରହିଛି। ମୁଖ୍ୟ ସମସ୍ୟା ସେ ଗାଁର ହେଉଛି ପାଣି, ପିଇବା ପାଣି। ବହୁ ସେ ଗାଁରେ ପାଣି ଟୋଟାଲ ଟ୍ୟୁବୱେଲ ନଈ ନଦୀରୁ, ପାଇକା ନଦୀରୁ ପାଣି ଆଣିକିରି ପିଉଛନ୍ତି, ଆଣିକିରି ପିଉଛନ୍ତି। 10 ଲକ୍ଷ ଟଙ୍କାର।
ଏବଂ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏଠିକାର ଯିଏ ଜନପ୍ରତିନିଧି ଅଛନ୍ତି, କିଭଳି ଭାବେ ସରକାରୀ ଯେଉଁ ଅର୍ଥ ଆସୁଛି ସେ ଅର୍ଥକୁ କିଭଳି ଭାବେ ଏପଟ ସେପଟ କରାଯାଉଛି, ଜଣେ ବୁଦ୍ଧିଜୀବୀ କହିଲେ ଯେ 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ରାଜ୍ୟ ସରକାର କାହିଁକି ପ୍ରୋଜେକ୍ଟ ପହଞ୍ଚେଇଲେ ଯେ ସାଧାରଣ ଲୋକଟିଏ ପାଣି ପାଇବେ, ଶୁଦ୍ଧ ପାନୀୟ ଜଳ ପାଇବେ, ଏବଂ ସେ ପାନୀୟ ଜଳ କାହିଁକି ପହଞ୍ଚିନି? ଉଦ୍ଘାଟନ ତ ହେଇଗଲା, କିନ୍ତୁ ଉଦ୍ଘାଟନ ପରେ ତାର କିଭଳି ଭାବେ ଯେଉଁ କାର୍ଯ୍ୟକାରୀ ହେବା କଥା, ସେ ପାଣିଟା କିଭଳି ଭାବେ ଶେଷ ମୁଣ୍ଡରେ ରହୁଥିବା ଗୋଟେ ସାଧାରଣ ଖଟିକିଆ ଲୋକ ପାଖରେ ପହଞ୍ଚିବ, ତାର ଉତ୍ତରଦାୟିତ୍ୱ ସରପଞ୍ଚଙ୍କର। କାହିଁ ଉତ୍ତରଦାୟିତ୍ୱ ନେଉଥାନ୍ତି? ଏଠିକାର ଲୋକମାନେ ତ ଦିନେ ଦିନେ ପ୍ରଶ୍ନ କରିବେ, କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛୁ, 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାହା ପାଇଁ? ମଉସା, କ'ଣ କହିବେ? କ'ଣ ସବୁ ସମସ୍ୟା ଅଛି ଅଞ୍ଚଳ?
ଆଜ୍ଞା, ଏ ଯେଉଁ ସେ ପୁଅ କହିଲା ରାସ୍ତା ଆମର ଆଦର୍ଶ ଗାଁ ହେଇଛି ପରୁଣାଟା। ସେ ଯେଉଁ ରାସ୍ତା ଆମ ହରିଜନ ପାଇଁ ହେଇଥିଲା, କିନ୍ତୁ ରାମଜନ ପାଇଁ ନାହିଁ। ହରିଜନ ପାଇଁ ସେ ରାସ୍ତାଟା ହେଇଛି। ଆମେ ହେଉଛୁ ମଳିକ ହରିଜନ, ଆମର ପାଇଁ ରାସ୍ତା। ଆମରି ପିଲା ଧାରେ ଉଧାରେ କର୍ଜ କରିକି ଏମିତି ଆଣିକି ରାସ୍ତା କାମ କରିଛନ୍ତି। ଆଉ ସିଏ କହୁଛନ୍ତି ଫାଟି ଯାଇଛି 10 ଦିନ ଭିତରେ। କେଉଁଠି ଫାଟି ଯାଇଛି ଆପଣ ଟିକେ ଦେଖନ୍ତୁ।
ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ଇଏ ତ ଗୋଟେ ବିରୋଧାଭାସ ଆସିବ ଏବଂ ବାସ୍ତବରେ ସେ ରାସ୍ତା ଫାଟିଛି କି ନା ନାହିଁ ଆମେ ତ ନିଶ୍ଚୟ ଦେଖିବୁ। ଏବଂ ତାରି ଭିତରେ ଆମେ ମଧ୍ୟ ଗୋଟେ କାର୍ଯ୍ୟକ୍ରମର ଶେଷ ଭାଗରେ ଆସିଲୁଣୁ। କିଛି ଯେଉଁ ଜ୍ଞାନୀଗୁଣୀ ଅତିଥିମାନେ ଥିଲେ ଏବଂ ପୂର୍ବତନ ସରପଞ୍ଚ ଥିଲେ, ସେମାନଙ୍କ ଠାରୁ ଟିକେ ଚୁମ୍ବକରେ ଗୋଟେ କୋଶ୍ଚିନ୍ ଆଣିବା ବା ଚୁମ୍ବକରେ ଗୋଟେ ଉତ୍ତର ତାଙ୍କଠାରୁ ପାଇବା ଯେ ଆଉ କ'ଣ କରାଗଲେ ଏ ଅଞ୍ଚଳର ବିକାଶ ହେଇପାରିବ, ଆଉ ଟିକେ କ'ଣ ଏଠିକାର ଜନପ୍ରତିନିଧି ଫୋକସ୍ କଲେ ଏ ଯେଉଁ ସାଧାରଣ ଲୋକ ବା ଖଟିକିଆ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ। ସାର୍, ଟିକେ କୁହନ୍ତୁ।
ଏଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, ପଞ୍ଚାୟତ ଗସ୍ତ କରୁଛନ୍ତି କି ପଞ୍ଚାୟତର ଅଧିକାରୀ ଯେଉଁ ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ଏବେକାର ଲୋକପ୍ରତିନିଧି ଯିଏ ରହୁଛନ୍ତି, କିମ୍ବା ପୂର୍ବତନ ଯେଉଁମାନେ ଅଛନ୍ତି ଥିଲେ, ଲୋକମାନେ ଥିଲେ, ସେମାନେ ଯେ ଉଭୟ ମିଳିମିଶିକିରି ତାଙ୍କର ଠିକ୍ ହିସାବରେ ଉଚିତ ଲୋକ ଘର ପାଇବା ଦରକାର, ଉଚିତ ଲୋକ ଶୌଚାଳୟ ପାଇବା ଦରକାର, ଉଚିତ ଲୋକ କୃଷକ ସେ ପାଇବା ଦରକାର। ତାର ବହୁତ ଲୋକଙ୍କୁ ମୁଁ ଦେଖୁଛି ଏଠାରେ ମଣ୍ଡିର ଧାନ ବ୍ୟବସ୍ଥା ହେଇଛି, କିନ୍ତୁ ଅଧିକ ବେପାରୀମାନେ ସବୁ ଦେଉଛନ୍ତି। ବହୁତ ଲୋକଙ୍କର ଧାନ କଟାଯାଇଛି, ତାଙ୍କ ଟୋକନ ଯେତିକି ଜମି ଅଛି ସେତିକି ଧାନ ନାହିଁ, କିନ୍ତୁ ବେପାରୀମାନେ ଗାଡ଼ି ଗାଡ଼ି ମାଲ ସବୁ ପଠା ହେଉଛି, କୁଆଡ଼େ ଯାଉଛି? ଅବ୍ୟବସ୍ଥା, ସେଇଟା ବଡ଼ ସମସ୍ୟା ଅଛି ଆମ ଅଞ୍ଚଳରେ, ଗୋଟେ ମଣ୍ଡିର ସମସ୍ୟା ରହିଛି। ଆଉ କାଡ଼ି କେନାଲ ସବୁ ହେଇଛି, କାଡ଼ି କେନାଲ ଲୋଡ଼ ହେଇଛି, ବହୁତ ବଡ଼ କାମ, 5 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଗୋଟେ ଗୋଟେ ୱାର୍ଡ଼ର ଯାଇଛି, ତା କେନାଲ ଭିତରୁ ପାଣି ଯାଉଛି, କିନ୍ତୁ ଜମିଠାରୁ ସେ କେନାଲକୁ ପାଣି ଯାଉନି। ଯେଉଁ କାଡ଼ି ଯେଉଁ କଲଭର୍ଟ ହେଇଛି, ଏ କାମ ହେଇଛି, ସେ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଇଛି, ସରକାରଙ୍କ ଖର୍ଚ୍ଚ ହେଇଛି। ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଠିକ୍ ହିସାବରେ ଯୋଜନା ଆସୁଛି, କୋଟି କୋଟି ଟଙ୍କା ସରକାର, କେନ୍ଦ୍ର ସରକାର ପଠାଉଛନ୍ତି, ଯେତିକି ଟଙ୍କା ଆସୁଛି ଏ ବନୀକରଣ ପାଇଁ ବି ଆସୁଛି, ସବୁ କ୍ଷେତ୍ର ପାଇଁ ଆସୁଛି। ଗୋଟେ ଗରିବ ଲୋକର କିପରି ଠିକ୍ ଭାବରେ ଥଇଥାନ ହେବ, ସେଥିପାଇଁ ତାର ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରାଯାଉଛି। ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କୃଷକଠୁ ଆରମ୍ଭ କରିକି ବ୍ୟବସାୟୀମାନେ ଅନେକ ଯୋଜନା ହେଇଛି, କିନ୍ତୁ ଅଧିକାଂଶ ଜାଗାରେ ସେ ଠିକ୍ଠାକ୍ କାର୍ଯ୍ୟକାରୀ ହେଉନି। ଆର ମୂଳ ପ୍ରଶାସନଙ୍କର ରହୁଛି ଅବହେଳା ରହୁଛି।
ସାର୍, କ'ଣ କହିବେ, ଆଉ କ'ଣ କଲେ ଏ ଅଞ୍ଚଳର ଯେଉଁ ସବୁ ସମସ୍ୟା ଲାଗି ରହିଛି ସେ ସମାଧାନ ଟିକେ ହେଇପାରନ୍ତା?
ମୁଁ ଆମର ଭାଇ ଯେଉଁ, ଯେହେତୁ ମୁଁ 4 ବର୍ଷ ପୂର୍ବରୁ, ମାନେ ଏଇ ବର୍ଷେ ପୂର୍ବରୁ ଯେଉଁ ସରପଞ୍ଚ ଥିଲି, ଷଳପୁର ଗ୍ରାମର ଏଭଳି ଅବସ୍ଥା ଥିଲା, ସେଠିକି ମାନେ ଗୋଟେ ରୋଗୀ ବି ଆସିପାରୁନଥିଲେ। କିନ୍ତୁ ଆମେ ସରପଞ୍ଚ ଥିବାବେଳେ, ମୁଁ ସରପଞ୍ଚ ଥିବାବେଳେ ସେ ଗ୍ରାମ ପାଇଁ କୋଟିଏ 75 ଲକ୍ଷର ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଡ଼କ ଯୋଜନା ଅଛି ତାକୁ କରେଇଥିଲି ଏବଂ ପାନୀୟ ଜଳ ପାଇଁ 75 ଲକ୍ଷ ଟଙ୍କା ବି ସାଙ୍କସନ୍ କରେଇଥିଲି ମୁଁ। କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ପାଣି ଯାଉଛି, ପାଣି ପିଉଛନ୍ତି, ଟେକ୍ନିକାଲ ପ୍ରୋବ୍ଲେମ୍ ଯେହେତୁ ଟେଣ୍ଡର ହେଇଥିଲା, ତା ଟେକ୍ନିକାଲ ପ୍ରୋବ୍ଲେମ୍ କ'ଣ, ସେଠି 5 HP ଲାଗିବା କଥା କି 10 HP ଲାଗିବା କଥା, ତାଠାରୁ ଟେଣ୍ଡରରେ ସାଙ୍କସନ୍ ହେଇଛି କମ୍ HP, ଯାହାଫଳରେ ପାଣିଟା ଉପରକୁ ଉଠେଇ ପାରୁନା।
ମାନେ ଆପଣ କହିବା କଥା, ଯାହା ସେ ଅଭିଯୋଗ କରୁଥିଲେ, ସେ ଅଭିଯୋଗର ମୁଖ୍ୟ କାରଣ ହେଲା ଯେଉଁ ମଟରଟି ଲାଗିଛି ସେ ପାୱାରଫୁଲ୍ ମଟର ନ ହୋଇଥିବାରୁ ସେଠି ପାଣି ପହଞ୍ଚି ପାରୁନି। ଏବଂ ଯଦି ବି ପହଞ୍ଚି ପାରୁନି, ଆପଣ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ, ଜନପ୍ରତିନିଧି, ଏରିଆ ପାଇଁ ଆପଣ ଚାହୁଁଛନ୍ତି ଉନ୍ନତି ହେଉ, ଆର କିଭଳି ଭାବେ ବ୍ୟବସ୍ଥା କରାଯିବ, ଏଇଟା କ'ଣ ଆପଣଙ୍କର ଉତ୍ତରଦାୟିତ୍ୱ ନୁହେଁ?
ନିଶ୍ଚିନ୍ତ, ଆମେ ପୁରା 100% ଉତ୍ତରଦାୟିତ୍ୱ ଆମର ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆମେ ମାନେ ଆମର RWSର ମୁଖ୍ୟ ଯନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ କରେଇଛୁ। ଆଗାମୀ ଦିନରେ ଖୁବ୍ ନିକଟରେ ସେ କାର୍ଯ୍ୟ ହେବ ବୋଲି ମୋର ବିଶ୍ୱାସ।
ସାର୍, କ'ଣ କହିବେ ଯେଉଁ କଥା? ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଦାଇଁଲ ପଞ୍ଚାୟତ ହଉ କି ଏ ଦହିଆର ଯେକୌଣସି ଅଞ୍ଚଳ ହଉ, ବର୍ତ୍ତମାନ ଯେଉଁ ଭାଇ କହିଲେ ଯେଉଁ ମାନେ ପାଣିର ସମସ୍ୟା, କୃଷ୍ଣାନନ୍ଦପୁର ଇଟାଡିଗିରୁ ପାଣି ଗଡ଼ି ଗଡ଼ିକିରି ଆସିକିରି ସେ ବାହାରୁଛି ବେହଡ଼ପୁରେ। ବର୍ତ୍ତମାନ ମାନେ କିଲିପାଳ ନାରୀଜଙ୍ଗର ବର୍ତ୍ତମାନ ରହିଲା ଏଠି 500 ଏକର, ଦାଇଁଲ ଚକ ଆଉ ଦାମୋଦରପାଟଣା ଚକର ସିଏ ରହିଲା ନିହାତି 500 ଏକର, 1000 ଏକର ସମ୍ପତ୍ତି ବର୍ତ୍ତମାନ ବି ବେଣାବାରି। ତାର କାରଣ ହେଉଛି ନା ଏପଟରେ ଯେତେବେଳେ ଯେଉଁ ଅଛି ଡ୍ରେନେଜ୍ ସିଷ୍ଟମଟା ସେ ପୋତି ହେଇ ପଡ଼ିବାରୁ ବର୍ତ୍ତମାନ ସେ ପାଣିଟା ଡ୍ରେନ୍ ହେଇପାରୁନି।
ଆପଣ ଯେଉଁ କହୁଛନ୍ତି ଡ୍ରେନେଜ୍ ସିଷ୍ଟମ, ଯେହେତୁ ଏ ଡ୍ରେନେଜ୍ ସିଷ୍ଟମ କାହିଁ ପୋତି ହେଇ ପଡ଼ିଲା, ଆପଣ ଚାହିଁଥିଲେ ଏଠିକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ, ଏମାନଙ୍କୁ ତ ପଚାରି ପାରିଥାନ୍ତେ।
ହଁ, ପଚାରି ପାରିନି ନୁହଁ, ମୁଁ ବର୍ତ୍ତମାନ 10 ବର୍ଷ ଭିତରେ ମିନିମମ୍ 10ଟି ଆପ୍ଲିକେସନ୍ ଲେଖିଛି ଏ ଏରିଆର ସମସ୍ତ ଜନସାଧାରଣ ସାଇନ୍ ନେଇକିରି। ଡ୍ରେନେଜ୍ ଡିପାର୍ଟମେଣ୍ଟ ଆକୁ ଶୁଣିଛି ନା ଶୁଣିଛି, ସେ ବର୍ତ୍ତମାନ କହୁଥିଲା କଂକ୍ରିଟରେ ଢଳେଇ ନେବା ପାଇଁ, ଯେହେତୁ କଂକ୍ରିଟରେ ନ କରିକିରି 49 ଲକ୍ଷ 49 ଲକ୍ଷ ଦୁଇଥର ଟେଣ୍ଡର କରି ଖାଲି ଆଇଲେ ଟିକେ ସଫା କରିଦେଲେ ତାଙ୍କ ବାଟ ସରିଗଲା। ଏ ବର୍ଷ ଟେଣ୍ଡର ହେଇଛି, ତ ସଫା ହେଇଗଲା ପରେ ବର୍ତ୍ତମାନ ଯେଉଁ ସେ ବାଟରେ ମଇଁଷି ଯିବା ଆସିବା କରୁଛନ୍ତି ସେ ଗୋଟା ସେମିତି ଭୁଷୁଡ଼ି ପଡ଼ୁଛି।
କୋଟିଏ ଟଙ୍କାର
ଯେଉଁଥିକି ଜନ ପ୍ରତିବର୍ଷ ନୁହଁ, ଦୁଇଥର ହେଇଛି ମୋ 10 ବର୍ଷ ମାନେ ପିରିୟଡ଼ ଭିତରେ ଦୁଇଥର ହେଇଛି।
ପ୍ରତିବର୍ଷ ସଫା ହଉଛି, ପ୍ରତିବର୍ଷ ଭୁଷୁଡୁଛି।
ତାପରେ ସେଇଟା ହେଉଛି ଗୋଟେ କଡ଼େଇ ସଦୃଶ ପାଣି, ବର୍ତ୍ତମାନ ଯେଉଁଠି ମେନ୍ ପଏଣ୍ଟରୁ ଯିବା କଥା ସେ ପଏଣ୍ଟରୁ ପାଣି ଯାଇପାରୁନି। କିନ୍ତୁ ଆମେ ସେଇ ଡ୍ରେନେଜ୍ ଡିପାର୍ଟମେଣ୍ଟର 2.5 ଲକ୍ଷ 2.5 ଲକ୍ଷ ଦୁଇଥର ଗୋଟେ ଚିଠା ପ୍ରସ୍ତୁତିରେ ସେଇଟା ଡ୍ରେନେଜ୍ ହେଇକିରି ଯେଉଁ ଏ ବର୍ଷ ସଫା ହେଲା, ପ୍ରାୟ ପାଣି କମିଯାଇଛି।
ତାମାନେ ଆପଣ କହିବା କଥା ଇଏ ଯଦି ଉପରେ ଯଦି ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟ ହଉ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଦି ଟିକେ ତକ୍ଷଣା ପାଇଁ ଗୋଟେ ଧ୍ୟାନ ଦିଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଡ୍ରେନେଜ୍ ଡିପାର୍ଟମେଣ୍ଟ ଯଦି ପ୍ରକୃତ ଧ୍ୟାନ ଦେବ, ଯଦି ଢଳେଇ ହେଇଯିବ, ଯେଉଁ ବାବୁ ଆମର କହୁଥିଲେ ସମସ୍ୟା, ସେ ପ୍ରାୟ ପାଣିର ସମସ୍ୟା ରହିବ ନାହିଁ। ଆଉ ଗୋଟେ କଥା ହେଲା କ'ଣ ନା, ଏଇ ଯେଉଁ ଆଦର୍ଶ ଗ୍ରାମ କଥା କହିଲେ, ସେ କାମ କ'ଣ ଖରାପ ହେଲା ଭଲ ହେଲା ଆମର କିଛି କହିବାର ନାହିଁ। ସେଟା ମୋ ପିରିୟଡ଼ରେ ନିଜେ ମୁଁ ତାକୁ ସାଙ୍କସନ୍ କରେଇଛି 20 ମସିହାରେ ସରପଞ୍ଚ ଥିଲାବେଳେ। ଯେଉଁଠି ତିର୍ତ୍ତୋଲ ବ୍ଲକର 300 ଗ୍ରାମ ଅଛି, ସେଠି 3ଟି ଗ୍ରାମ ଗୋଟରୁ ସାଙ୍କସନ୍ ହେଇଥିଲା। ସେଇଟା ବେଶ ହେଉଛି ଯେଉଁଠି ହରିଜନ ଅଛନ୍ତି ବେଶୀ, ସେଇଟା ହିଁ ଆପ୍ରୁଭ୍ ହେବ। ଗୋଟେ ଆଇଛି କନିମୂଳ ପଞ୍ଚାୟତର ମତଜପୁର ଗ୍ରାମ, ଦାଇଁଲ ଗ୍ରାମର ହେଉଛି ପରୁଣା ଗ୍ରାମ, ଗୋଟେ ହେଉଛି ପଟିଲ ପଞ୍ଚାୟତର ନନ୍ଦନ ଗ୍ରାମ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଆମେ କମିଟି ଗଢ଼ିଥିଲୁ, କରୋନା ପଶିଗଲା, ଯେହେତୁ କି ଆମର ଏଠି ସମ୍ମାନୀୟ କଲେକ୍ଟର ଏ ପାଖ ପଞ୍ଚାୟତର ଥିଲେ, ସେ ସମୟ ଭିତରେ ବର୍ତ୍ତମାନ ସିଏ ଯେହେତୁ କୋଭିଡ଼ ରହିଲା କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ଆମେ ଯେହେତୁ ଏଠି ବର୍ତ୍ତମାନ ହାରିଗଲୁ, ଆମର ଆସିଲେ ସରପଞ୍ଚ, ସେ ବର୍ତ୍ତମାନ ଗାଁଟାକୁ ସୁରୁଖୁରୁରେ ନେଇ ଉଭୟ ଦଳଙ୍କୁ ବସିକି ଗୋଟେ କମିଟି ଗଢ଼ି ସୁରୁଖୁରୁରେ କେମିତି ଗାଁ କାମ ହେବ, ସେମାନେ ଆପ୍ଲିକେସନ୍ ଦେଇଥିଲେ ତହସିଲଦାରଙ୍କୁ ଯେ ଗାଁଟା ମାପ ହଉ, ରାସ୍ତା ଟିକେ ଚଉଡ଼ା ହଉ, ଯଦି ଆଦର୍ଶ ହିସାବରେ ହେବ ଆଦର୍ଶ ହିସାବରେ ହଉ। ଏମାନେ ନାଇଁ, ମୁଁ କହିପାରୁନି ସେ କଥା।
ସରପଞ୍ଚ ପ୍ରୟାସ କରିଥିଲେ?
ସେ ଗାଁ ଲୋକ ତ କହିଲେ, ସେ ଭାଇ କହିଲେ ମୁଁ ଫାଟିଗଲା, ମୁଁ ମୋର ମନ ଦୁଃଖ ନାହିଁ, କିଛି ନାହିଁ, କିନ୍ତୁ ଯେଉଁ ପ୍ରୋସେସରେ ହେବା କଥା, ଯେଉଁ ଆଦର୍ଶ ଭିଲେଜ ହେବା କଥା, ଯାହା ଡିକ୍ଲାରେସନ୍ ହେବ, ପାଣି ହେବ, ସମସ୍ୟା ହେବ, ଲାଇଟ୍ ଯାହା ଅଛି ଦିନକୁ ଦିନ ସେଟା ସବୁ ପରିପକ୍ୱତାରେ ପୂରଣ ହେବ। କିନ୍ତୁ ସେ ପ୍ରୋଜେକ୍ଟ ରହୁଛି ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜର କୋଟିଏରୁ 2 କୋଟି ଟଙ୍କା ଆସିପାରିବ। ଯଦି ଗାଁ ବାଲା ଯଦି ବର୍ତ୍ତମାନ ଠିକ୍ ସମୟରେ ସପୋର୍ଟ ନ କରନ୍ତି, ସେ ପ୍ରୋଜେକ୍ଟ ଅଧାରେ ରହିଯିବ।
ନିଶ୍ଚିତ ଭାବେ ସାର୍ ତ ବହୁତ ଗୁଡ଼ିଏ ସମସ୍ୟା ଉଠାଇଲେ ଏବଂ ଅନେକ ସମସ୍ୟାର କିଭଳି ଭାବେ ସମାଧାନ ହେବ ତାର ମଧ୍ୟ ସୂତ୍ର ବତାଇଲେ। ଏବଂ ତାରି ଭିତରେ ଏ ଯେଉଁ ଆପଣ ଦେଖିଲେ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଏ ଡ୍ରେନେଜ୍ ସିଷ୍ଟମକୁ ଯଦି ଟିକେ ମୋଡ଼ିଫାଏ କରାଯାଆନ୍ତା, ଯଦି ପ୍ରତିବର୍ଷ ସଫା କରାଯାଆନ୍ତା, ତାହେଲେ ଏ ଅଞ୍ଚଳରେ ଯେଭଳି ଭାବେ ଚାଷ ଉପରେ ଲୋକମାନେ ନିର୍ଭର କରୁଛନ୍ତି, ହୁଏତ ଆଉ ଟିକେ ଅଧିକ ମାତ୍ରାରେ ସେମାନେ ଯେଉଁଭଳି ଫସଲ ଉତ୍ପାଦନ କରୁଛନ୍ତି, ଆଉ ଟିକେ ଅଧିକ ମାତ୍ରାରେ ହୁଏତ ଉତ୍ପାଦନ କରିପାରନ୍ତେ। ଏବଂ ଆଉ ଗୋଟିଏ କଥା, ଆମେ ମଧ୍ୟ ଡ୍ରେନେଜ୍ ସିଷ୍ଟମର ଯିଏ ସବୁ ଇଞ୍ଜିନିୟର ରହିଲେ, ଯେଉଁ ସବୁ ବଡ଼ବାବୁମାନେ ରହିଲେ, ତାଙ୍କୁ ମଧ୍ୟ ନିବେଦନ କରୁଛୁ ସେମାନେ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ। କାହିଁକି ଏ ଡ୍ରେନେଜ୍ ସିଷ୍ଟମର ଗୋଟେ ଅବ୍ୟବସ୍ଥା ଦେଖାଯାଉଛି, ତାର ଟେକ୍ନିକ୍ ଯାଞ୍ଚ କରି ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀକୁ ଯଦି ଜଣାଇଲେ, ତାହେଲେ ଏ ଅଞ୍ଚଳବାସୀଙ୍କର କିଛି ସମସ୍ୟାର ସମାଧାନ ହୋଇପାରିବ। ସାର୍ ଆଜ୍ଞା।
କୋଶଲ ସେମିତି ଗୋଟେ ଅଛି ରେଭିନ୍ୟୁ ଭିଲେଜ, ଆଉ ଶଙ୍ଖେଶ୍ୱର ରେଭିନ୍ୟୁ ଭିଲେଜ, ଖଇପୁଟା ବୋଲି ଗୋଟେ ଅଛି ଏରିଆ, ସେଠି ବି ସେମିତି 500 ଏକର ଜଳମଗ୍ନ, ସେଠି ଡ୍ରେନେଜ ସିଷ୍ଟମ ନାହିଁ। ଇଏ ବି ଗୋଟେ ମୁଖ୍ୟ ସମସ୍ୟା ସେ ଏରିଆର।
ସାର୍, କ'ଣ କହିବେ? ସବୁ କଥା ତ ଶୁଣିଲେ ଆପଣ, ଶେଷରେ ଗୋଟିଏ କଥା ଯେ ଅଞ୍ଚଳର କ'ଣ କାମ କଲେ ଏ ଅଞ୍ଚଳର ବିକାଶ ହେଇପାରିବ, କ'ଣ ଗୋଟିଏ କାମ?
ମୁଁ ପ୍ରଥମରୁ କହିଛି, ବିକାଶ ନାମରେ ବିନାଶ ଚାଲିଛି। କିନ୍ତୁ କଥା ହେଉଛି, ଯେତେ ଗୁଡ଼ିଏ କଥା ଆଲୋଚନା ହେଲା, ଯଦି ବିରୋଧୀ ଶାସକ ଦଳ ଆଉ ବିରୋଧୀ ଦଳକୁ ଏକାଠି ବସେଇକିରି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତେ, ଆଉ ବିଭିନ୍ନ ସମସ୍ୟା ଏଠି ଉପରେ ଦୂର ହେଇଯାଇପାରନ୍ତା। ମୁଁ ଗୋଟେ ଉଦାହରଣ ଦେଇକି କହୁଛି, ଆମର ଏ ଅଞ୍ଚଳରେ ଗୋଟେ କେନାଲ ଆସୁ ଯାଇଛି, କିନ୍ତୁ ଯେତେବେଳେ ଚାଷବାସ ଆରମ୍ଭ ସମୟ ସେତେବେଳେ ଏ କେନାଲରେ ପାଣି ଆସେନି। ବର୍ଷା ପାଣି ଉପରେ ନିର୍ଭର କରିବ। ବର୍ଷା ହେଲେ ଧାନ ଏଠି ତଳି ପଡ଼ିବ, ରୁଆ ରୁଇ ହେବ। ରୁଆ ରୁଇ ହେବା ପରେ ପରେ ଯାଇକି ଏଠୁ ପାଣି ଆସେ, ଯାହାକି ବହୁତ ଡେରିରେ ଆସେ, ଯାହାଦ୍ୱାରା କି ଚାଷଟା ବହୁତ ପଛରୁ ମାନେ ପଛ ହେଇଯାଏ, ଅସୁବିଧା ହେଉଛି। ଇଏ ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ହେଲା, ଯେଉଁ ଭାଇ ଏଠି ମୋର ପୂର୍ବତନ ସରପଞ୍ଚ ସବୁ କହିଲେ, କଥା ହେଉଛି ଏଠି ସବୁ ପିସିରେ ଚାଲିଛି, ଗୋଟେ ଖାତା ଚାଲିଛି। କ'ଣ ପିସି ନା, ଆପଣ ଯାହା କରିବେ, ଆପଣ ବ୍ଲକକୁ ଯାଆନ୍ତୁ, ତହସିଲ ଯାଆନ୍ତୁ, ଥାନା।
ଆମେ ପୂର୍ବତନ ସରପଞ୍ଚ ପରେ ସାର୍, ବାସ୍ତବରେ କ'ଣ ପିସି କାରବାର ଚାଲିଛି?
ନିଶ୍ଚୟ ଚାଲିଛି।
ଏବଂ ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଧନ୍ୟବାଦ ଦେବୁ ଏଠିକାର ପୂର୍ବତନ ସରପଞ୍ଚକୁ। ସେ ସ୍ପଷ୍ଟ ଭାବେ ତାଙ୍କ ମୁହଁରେ ମାନିଛନ୍ତି ଯେ ଏଠି ପିସି କାରବାର ଚାଲିଥିବାରୁ ସାଧାରଣ ଖଟିକିଆ ବା ପ୍ରକୃତ ହିତାଧିକାରୀ ସେ ଯୋଜନା ଗୁଡ଼ିକ ପାଇପାରୁନାହାନ୍ତି। ଏବଂ କାହିଁକି ପାଇପାରୁନାହାନ୍ତି? ବର୍ତ୍ତମାନ ଯିଏ ଜନପ୍ରତିନିଧି ଅଛନ୍ତି, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାର ସେ ଆର ସେ କଡ଼ାଗଣ୍ଡା ହିସାବ ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ଅଛି। ସାର୍, କ'ଣ କହିବେ?
ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳର ଯିଏ ଲୋକସଭାର ଯେ ନେତୃତ୍ୱ ନେଉଛନ୍ତି କି ଏଠିକାର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ସେମାନଙ୍କର ନେତୃତ୍ୱ ନେବାର ଶକ୍ତି ଏଠି ନାହିଁ। ଇଏ ସାଧାରଣ ଲୋକଙ୍କ ପାଖରେ ମିଶିବା ତ ଦୂରର କଥା, ଇଏ କୌଣସି ସମସ୍ୟାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତି। ତେଣୁ ଇଏ କିଛି ବୁଝନ୍ତିନି। ଏମାନେ କେବଳ ଆସନ୍ତି ଯେଉଁଠି ଭିତ୍ତିପଥର ସ୍ଥାପନ କରାଯିବ, ଯେଉଁଠି ଉଦ୍ଘାଟନ ହେବ, ସେଇଦିନ ସେମାନେ ଆସିବେ ଆଉ ଗୁଡ଼ିଏ ମିଛ କଥା ପ୍ରତିଶ୍ରୁତି ଦେଇକି ଯିବେ। ଏଠି ସବୁ ଚାଲିଛି ପ୍ରଶାସନିକ କ୍ଷେତ୍ରରେ ଅମଲାତନ୍ତ୍ରଙ୍କର ଶାସନ ଚାଲିଛି। ଯିଏ ପିସି ଦେବ କାମ ହେବ। ଏଠି ଯେଉଁମାନେ ଅଛନ୍ତି ଶାସକ ଦଳର ସରପଞ୍ଚ ଅଛନ୍ତି, ଶାସକ ଦଳର ପ୍ରତିନିଧି ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି, ସେମାନଙ୍କ କଥା ମଧ୍ୟ ଶୁଣାଯାଉନି। ସେମାନେ ନିଜେ ଅନୁଭବ କଲେଣି ଯେ ଆମେ ଏଠି ସରପଞ୍ଚ ହେଇକି ମଧ୍ୟ ଆମ କିଛି କାମ କରାଯାଉନି। ଏ ସବୁ କ୍ଷେତ୍ରରେ ପିସି ଚାଲିଛି, କେବଳ ଏଠି ପିସି ହିଁ ପିସି।
ସରକାର ଯୋଜନା କରନ୍ତି ସାଧାରଣ ଲୋକମାନଙ୍କ ପାଇଁ, କିଭଳି ଭାବେ ସାଧାରଣ ଲୋକମାନେ ସେ ଯୋଜନା ଦ୍ୱାରା ସାମିଲ ହେବେ ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି ସେଇ ଯୋଜନାରେ ସାମିଲ ହୋଇ ସେ ଅଭାବ ଅସୁବିଧା ସେଥିରୁ ସେ ସମାଧାନର ଦିଗ ବାହାର କରିବେ ବା ଏ ସମାଧାନ ତାଙ୍କୁ ଆଗକୁ ଟିକେ ବଢ଼ିବା ପାଇଁ ସୁଯୋଗ ଦେବ। କିନ୍ତୁ ଏ ଯେଉଁ ଅଧଘଣ୍ଟା ଧରି ଆମେ ଆଲୋଚନା କଲେ ଏବଂ ଏଠି ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ ଏବଂ ତା ସହିତ ପୂର୍ବତନ ସରପଞ୍ଚ ଥିଲେ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେ ସ୍ପଷ୍ଟ ଭାବେ ଗୋଟିଏ କଥା ତାଙ୍କ କଣ୍ଠରେ ମାନିଛନ୍ତି ଯେ ପିସି ବର୍ତ୍ତମାନ ଏଠିକାର ଅଞ୍ଚଳ ପାଇଁ ଗୋଟେ ଦୁର୍ବିଷ ପାଲଟିଛି ଏବଂ ଯେଉଁ ଜନପ୍ରତିନିଧିମାନେ ଏଠି ସରପଞ୍ଚ ହେଉଛନ୍ତି ବା ଯେଉଁ ଜନପ୍ରତିନିଧିମାନେ ଏଠି ଜନସାଧାରଣଙ୍କର ସ୍ୱର ହେବା କଥା, ସେମାନେ ବାସ୍ତବରେ ଏଭଳି କାର୍ଯ୍ୟରେ କାହିଁକି ଲିପ୍ତ ରହୁଛନ୍ତି?
ସାଧାରଣ ଲୋକ ଏବଂ ଏଠିକାର ଖଟିକିଆ ଯଦି ତାଙ୍କୁ ପ୍ରଶ୍ନ କରନ୍ତେ, ହୁଏତ ଏ ପିସି କାରବାର କୋଉଠି ନା କୋଉଠି ଟିକେ ବନ୍ଦ ହୋଇପାରନ୍ତା। ଅନ୍ୟପଟେ ଏ ଯେଉଁ ଅଞ୍ଚଳର ଅନେକ ଯେଉଁ ସମସ୍ୟା ଅଛି, ଆପଣ ଦେଖୁଥିଲେ ଯେ ଡ୍ରେନେଜ ସିଷ୍ଟମ ହଉ, ତା ସହିତ ମଣ୍ଡିର ଯେଉଁ ବ୍ୟବସ୍ଥା କୁହାଯାଉଛି, ଏଇଭଳି ଭାବେ ଏସବୁ ସମସ୍ୟା କେତେ ଶୀଘ୍ର ସମାଧାନ ହୋଇପାରିବ, ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ। ଏ ଯଦି ସମସ୍ୟାର ଯଥାଶୀଘ୍ର ଏ ଅଞ୍ଚଳ ଯଦି ସମାଧାନ ହୋଇପାରନ୍ତା, କୋଉଠି ନା କୋଉଠି ଏ ସାଧାରଣ ଖଟିକିଆ ଲୋକମାନେ ଟିକେ ଆଗକୁ ବଢ଼ିପାରନ୍ତେ ବା ନିଜେ ଗୋଟିଏ ସ୍ୱୟଂ ସମ୍ପନ୍ନ ହୋଇପାରନ୍ତେ। ଏବଂ ଅନ୍ୟପଟେ ଶେଷରେ ଆମେ ଗୋଟିଏ କଥା କହିବୁ, ଆମ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଆମ ସହିତ ଯୋଗ ଦେଇଥିଲେ ଡୁମାଣି ପରିବାର ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅନ୍ୟପଟେ ଯେଉଁ ସବୁ କଥା ସେ ଉଠାଇଛନ୍ତି, ବାସ୍ତବରେ ଏ କଥାକୁ କିଭଳି ଭାବେ ସରକାରଙ୍କ ନିକଟରେ ପହଞ୍ଚା ଯାଇପାରିବ ତାର ଆମେ ଉତ୍ତରଦାୟିତ୍ୱ ନେଉଛୁ। ରହୁଛୁ, ନମସ୍କାର।